ସୋର ବିଧାୟକ। ଜିଲ୍ଲାସଭାପତି, ଜିଲ୍ଲାପର୍ଯ୍ୟବେଖ୍ୟକ, ରାଜ୍ୟ ସଂଗଠକ ସମ୍ପାଦକଙ୍କ ସହ ୫ ଜିଲ୍ଲାପରିଷଦ ପ୍ରେଜେଣ୍ଟ, କିନ୍ତୁ ସିଂଗାପୁର ଫେରନ୍ତା ବିଧାୟକ ଏବସେଣ୍ଟ। ଦୁର୍ଘଟଣା ବେଳେ ଆସିଲେନି କି ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଲେନି। ଦେହରେ ଆରଏସ୍ଏସ୍ ବୋଳା ହୋଇଥିବା ବିଧାୟକ ବିଜେପିକୁ ଫେରିଯିବେ କି? ଫେରିଯିବା ପୂର୍ବରୁ ବିଜେଡିକୁ ସଫା କରିବାକୁ ଷଡ଼ଯନ୍ତ୍ର କି? କାହିଁକି ଦଳୀୟ କର୍ମୀ ଓ ନେତାଙ୍କୁ ଖାତିର କରୁନାହାନ୍ତି ବିଧାୟକ? ବାହାନଗା ରେଳ ଦୁର୍ଘଟଣା ପରେ ବାହାନଗା ସ୍କୁଲ ପଡ଼ିଆରେ ଦଶାହ ଏକାଦଶାହ ପାଳନ କରାଗଲା ଏବଂ ବିଶ୍ୱଶାନ୍ତି ଯଜ୍ଞ ମଧ୍ୟ କରାଗଲା, ଯେଉଁଥିରେ ହଜାର ହଜାର ଲୋକ ଉପସ୍ଥିତ ରହିଥିଲେ। କିନ୍ତୁ ସ୍ଥାନୀୟ ସିଂଗାପୁର ଫେରନ୍ତା ବିଧାୟକ ପରଶୁରାମ ଧଡ଼ାଙ୍କ ଅନୁପସ୍ଥିତି ବହୁତ ଦିଗକୁ ଆଙ୍ଗୁଳି ଉଠାଇଛି। କୋଉଠି ନା କୋଉଠି ସୋର ବିଧାୟକ ବିଜେଡି ପାଇଁ ଅଲୋଡ଼ା ହୋଇଥିବା ସ୍ପଷ୍ଟ ହୋଇଛି। ତେବେ ବିଧାୟକ ପୂର୍ବରୁ କହିଛନ୍ତି, ମୋ ଦେହରେ ଆରଏସ୍ଏସ୍ ବୋଳା ହୋଇଛି, ଆଉ ସେଥିପାଇଁ ବିଜେପିକୁ ଫେରିଯିବାକୁ ଚକ୍ରାନ୍ତ କରିନାହାନ୍ତି ତ? ଏମିତି ବି ବିଧାୟକଙ୍କ ଆଚରଣ ଓ ଉଚ୍ଚାରଣ ପାଇଁ ଦଳୀୟ କର୍ମୀ ବିରୋଧ କରିଆସୁଥିବା ବେଳେ ବିଧାୟକ ବିଜେଡିରେ ସୁରକ୍ଷିତ ନଥିବା ଜାଣି ନିର୍ବାଚନ ପୂର୍ବରୁ ଦଳ ଛାଡ଼ିବେନି ତ? ଶୁଣିବାକୁ ମିଳେ, ଧର୍ମେନ୍ଦ୍ରଙ୍କ ଲିଙ୍କରେ ଥିବା ବିଜେଡିର 54 ଜଣ ବିଧାୟକଙ୍କ ତାଲିକାରେ କୁଆଡ଼େ ପରଶୁ ଅଛନ୍ତି। ଆଉ ପରଶୁ ସୋରରୁ ବିଧାୟକ ନ ହୋଇ ଭଦ୍ରକ ଲୋକସଭାରୁ ଏମ୍ପି ହେବାକୁ ମନ ବଳାଇଛନ୍ତି। ଆଉ ଏମ୍ପି ହେବା ପୂର୍ବରୁ ସୋରରେ ବିଜେପିକୁ ଜିତାଇବା ପାଇଁ ବିଜେଡି ସଂଗଠନକୁ ବିଗାଡ଼ିବାକୁ ଯୋଜନା କରିଛନ୍ତି। ଶୁଣିବାକୁ ମିଳେ, ରାକେଶ ମଲ୍ଲିକ ଓ ପରଶୁରାମ ଧଡ଼ାଙ୍କ ଭିତିରି ସମ୍ପର୍କ ଅତି ଉତ୍ତମ ରହିଛି। ତେଣୁ ପରଶୁ ଭାବୁଛନ୍ତି ସେ ବିଜେପିକୁ ଗଲେ ବିରୋଧ ହେବନି। ତେବେ ସମୟ କହିବ ପରଶୁଙ୍କ ଭାବନା ଓ ଆଶା ସତ ହେବ କି ନାହିଁ। କିନ୍ତୁ ଏହା ସତ୍ୟ, ପରଶୁଙ୍କୁ ବିଜେଡିରେ ଏମିତି ବିରୋଧ ଲାଗି ରହିଲେ ତାଙ୍କ ରାଜନୈତିକ ଜୀବନ ଧୂଳିସାତ ହୋଇଯିବ। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।